ନାଇଁ, ଯେଉଁମାନେ ନୂତନ ଭାବେ ନିର୍ବାଚିତ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ଉପଦେଶ ଦେଲେ, ଭବିଷ୍ୟତରେ ଦଳୀୟ କାର୍ଯ୍ୟକ୍ରମରେ କେମିତି ଭାଗ ନେବ, ବାକି ଲୋକମାନଙ୍କ ସାଙ୍ଗରେ କେମିତି ରହିବ, ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ଦଳ କରୁଛି ତାର ପ୍ରଚାର ପ୍ରସାର କିଭଳି ହେବ, ଏସବୁ ବାବଦରେ ଉପଦେଶ ଦେଲେ। ଆଉ ମାନ୍ୟବର ବରିଷ୍ଠ ବିଧାୟକମାନେ ଥିଲେ, ସେମାନେ ମଧ୍ୟ ଉପଦେଶ ଦେଲେ। ନବନିର୍ବାଚିତ ବିଧାୟକମାନଙ୍କୁ କହିଲେ, ସାଧାରଣ ଜୀବନ, ନିର୍ମଳ ଜୀବନଯାପନ କର, ଲୋକଙ୍କ ସାଙ୍ଗରେ ରୁହ। ଜିତିଲା ପୂର୍ବରୁ, ନିର୍ବାଚନ ପୂର୍ବରୁ ଆପଣମାନେ ଯେଭଳି ନମ୍ର ଭାବ ମନୋଭାବ ପୋଷଣ କରୁଥିଲେ ଲୋକମାନଙ୍କ ସାଙ୍ଗରେ, ଜିତିଲା ପରେ ସେହିଭଳି ଆଚାର ବ୍ୟବହାର ଆପଣ ମେଣ୍ଟେନ୍ କରନ୍ତୁ, ତାହେଲେ ଜୀବନ ସାରା ଆପଣ ଲୋକ ସାଙ୍ଗରେ ରହିବେ, ଲୋକମାନେ ଭଲ ପାଇ ଚାଲିଥିବେ। ଜିତିଗଲା ପରେ ଅହଙ୍କାର ତ୍ୟାଗ କର।